କ୍ରିକେଟକୁ ନେଇ ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଆଇପିଏଲରୁ ମୁସ୍ତାଫିଜୁର ରହମାନଙ୍କୁ ବାଦ୍ ଦେବା ପରେ ଏବେ ବାଂଲାଦେଶ ନେଉଛି ବଡ଼ ପଦକ୍ଷେପ। ଆଇପିଏଲର ରାଗ ଟି20 ବିଶ୍ୱକପ୍ ଉପରେ ସୁଝାଉଛି ବାଂଲାଦେଶ। ଟି20 ବିଶ୍ୱକପ୍ ଭାରତ ଏବଂ ଶ୍ରୀଲଙ୍କାରେ ହେବାକୁ ଥିବାବେଳେ ବାଂଲାଦେଶ ଭାରତ ଗସ୍ତକୁ ନା କହିଛି। ବିସିସିଆଇ ନିର୍ଦ୍ଦେଶରେ ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ରୁ ବାଦ୍ ଦେବା ପରେ ପାଲଟା ପଦକ୍ଷେପ ନେଇଛି ବାଂଲାଦେଶ। ଟି20 ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିବନି ବୋଲି କହିଛି ବାଂଲାଦେଶ କ୍ରିକେଟ୍ ବୋର୍ଡ। ବାଂଲାଦେଶ କ୍ରିକେଟ୍ ବୋର୍ଡ ବା ବିସିବି ନିଷ୍ପତ୍ତି ନେଇଛି ଯେ ଏହା ଟି20 ବିଶ୍ୱକପ୍ ପାଇଁ ଭାରତକୁ ତାର ଦଳ ପଠାଇବ ନାହିଁ। ଭାରତୀୟ କ୍ରିକେଟ୍ ବୋର୍ଡ ବା ବିସିସିଆଇ ଆଇପିଏଲ୍ ଫ୍ରାଞ୍ଚାଇଜି କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍କୁ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଦଳରୁ ବାଦ୍ ଦେବାକୁ କହିବା ପରଠାରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ବିବାଦ ଉଷ୍ଣ ହୋଇଛି। ବର୍ତ୍ତମାନ ଏକ ବାଂଲାଦେଶୀ ନ୍ୟୁଜ୍ ୱେବସାଇଟ୍ ଦ ଡେଲି ଷ୍ଟାର ଅନୁଯାୟୀ ବିସିବି ଟି20 ବିଶ୍ୱକପ୍ ପାଇଁ ଭାରତ ଯାତ୍ରା କରିବାକୁ ମନା କରିଦେଇଛି। ଏନେଇ ଆଇସିସିକୁ ଫେରାଦ ହେବ ବୋଲି ସୂଚନା ଜାରି କରିଛି। ଭାରତ ବିନା ଅନ୍ୟ ସମସ୍ତ ସ୍ଥାନରେ ମ୍ୟାଚ୍ ଖେଳିବାକୁ ପ୍ରସ୍ତାବ ଦେବ ବୋଲି ଜଣାଇଛି ବାଂଲାଦେଶ। ବିଶେଷ କରି ଶ୍ରୀଲଙ୍କାରେ ସମସ୍ତ ମ୍ୟାଚ୍ ଖେଳିବା ନେଇ ଆଗ୍ରହ ଦେଖାଇଛି। ପୂର୍ବରୁ ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ କ୍ରୀଡ଼ା ମନ୍ତ୍ରୀ ବିସିବିକୁ ନିର୍ଦ୍ଦେଶ ଦେଇଥିଲେ ଯେ ସେ ବାଂଲାଦେଶର ମ୍ୟାଚ୍ ଶ୍ରୀଲଙ୍କାରେ କରାଇବା ପାଇଁ ଆଇସିସିକୁ ଅନୁରୋଧ କରନ୍ତୁ। ବାଂଲାଦେଶ କ୍ରୀଡ଼ା ମନ୍ତ୍ରଣାଳୟ ବିଶ୍ୱାସ କରେ ଯେ ମୁସ୍ତାଫିଜୁରଙ୍କ ବାଦ୍ ପଡ଼ିବା ଖେଳାଳିଙ୍କ ସୁରକ୍ଷା ପ୍ରତି ଚିନ୍ତା ବଢ଼ାଇଛି। ଆଇପିଏଲରୁ ମୁସ୍ତାଫିଜୁରଙ୍କ ବାଦ୍ ପଡ଼ିବା ପରେ ବିସିବି ସଭାପତି ଏବଂ ପୂର୍ବତନ ବାଂଲାଦେଶ ଅଧିନାୟକ ଅମିନୁଲ ଇସଲାମ ବୁଲବୁଲ ବୋର୍ଡର ଏକ ଜରୁରୀକାଳୀନ ବୈଠକ ଡାକିଥିଲେ, ଯେଉଁଥିରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।